ଆସନ୍ତୁ, ଆମ ଗାଡ଼ିରେ ଆସନ୍ତୁ।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ୱେଷ୍ଟନ୍ ଓଡ଼ିଶା ଅପେରା ଆସି ଆମର ରୁଡ଼ଙ୍ଗରେ ପହଞ୍ଚି ଯାଇଛି। ଆପଣମାନେ କିଛି ସମୟ ପରେ ଦେଖିପାରିବେ ଏବଂ କଳାକାରମାନେ ବର୍ତ୍ତମାନ ତାଙ୍କର ଯେଉଁ ରୁମ୍ ସେମାନଙ୍କର କରାଯାଇଛି ଏବଂ ରୁମ୍ ଯେଉଁଠି ଆମର କମିଟି ଭାଇମାନେ ବ୍ୟବସ୍ଥା କରିଛନ୍ତି, ସେଠାରେ ରହିବେ। ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଆମର ଇଏ ୱେଷ୍ଟର୍ଣ୍ଣ ଓଡ଼ିଶା ଅପେରାର ନାଟକ ମଧ୍ୟ ଆପଣମାନେ ଦେଖିପାରିବେ। ଖୁବ୍ ସୁନ୍ଦର ଯାତ୍ରା ପାର୍ଟି। ୱେଷ୍ଟର୍ଣ୍ଣ ଓଡ଼ିଶା ଅପେରା ଆସି ରୁଡ଼ଙ୍ଗରେ ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ଗାଡ଼ିଟି ଧୀରେ ଧୀରେ ବର୍ତ୍ତମାନ ଗାଁ ଭିତର ଆଡ଼କୁ ଯାଉଛି, ଦେଖନ୍ତୁ।
କଟିବ, କଟିବ, ପଳେଇବ, ଗାଡ଼ି ପଳଉଛି ନା ନାଇଁ? ଚାଲ।
ୱେଷ୍ଟର୍ଣ୍ଣ ଓଡ଼ିଶା ଅପେରାର କଳାକାରମାନେ ବର୍ତ୍ତମାନ ଅବତରଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ବସ୍ରୁ। ଏଇଠି ଆମର କମିଟି, ଯାତ୍ରା କମିଟି ଭାଇମାନେ ତାଙ୍କର ଯେଉଁ ତାଙ୍କ ପାଇଁ ରୁମ୍ ସବୁ ବ୍ୟବସ୍ଥା କରିଛନ୍ତି, ସେଠାକୁ ସେମାନେ ଯିବେ ଏବଂ ସେମାନଙ୍କୁ ବି ନେଇଯିବେ। ୱେଷ୍ଟର୍ଣ୍ଣ ଓଡ଼ିଶା ଅପେରାର ବସ୍ ଆକ୍ସିଡେଣ୍ଟ ହେବା ଯୋଗୁଁ ଇଏ ଏକ ନୂତନ ବସ୍, ଯେଉଁଟାକି ସେମାନେ ତା'ର ବ୍ୟବସ୍ଥା କରିଛନ୍ତି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମର କଳାକାରମାନେ ସମସ୍ତେ ବସ୍ରୁ ଧୀରେ ଧୀରେ ଅବତରଣ କଲେଣି ଏବଂ ଆମର କମିଟି ଭାଇମାନେ, ଯିଏକି ଯାତ୍ରା କମିଟି ରୁଡ଼ଙ୍ଗର ଯେଉଁ ରୁମ୍ ବ୍ୟବସ୍ଥା କରିଛନ୍ତି, ସେଠାକୁ ସେ ବର୍ତ୍ତମାନ ଯିବେ।
ଦେବଗଡ଼ ସାଇଡ଼ରେ ଘାଟିରେ।
ପାଲଟିଲା ଗାଡ଼ି।
ହଁ, ଗାଡ଼ି ରହିଲା ସେ ଇଏ ଭିତରେ।
କେହି ଲୋକ ଖରାପ ହେଇନାହାନ୍ତି।
ନା, ଯାଉ ମାନେ ରକ୍ଷା ଠାକୁର ମାନେ ଇଏ କରିଛନ୍ତି। ଏଟା।
ଖାଲି ପଢ଼ା ନାଚୁଥିଲେ କି?
ପଡ଼ା। ଓହୋ।
କଣ?
ମନେ ମନେ କହିଥିଲେ।
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ପାର୍ଟି ଆମର ଷ୍ଟେଜ୍ ଗାଡ଼ି ଆସି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଷ୍ଟେଜ୍ ଫର୍ମୁଲା ମଧ୍ୟ ବର୍ତ୍ତମାନ ଆମର ଭାଇମାନେ ତିଆରି କରିବାରେ ଲାଗି ପଡ଼ିଛନ୍ତି ବା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି।